ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଲୋକେ। ପରେ ବାଇକ୍ ରାଲିରେ ଅଡିଟୋରିୟମ ହଲରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ମଧ୍ୟ ସ୍ୱାଗତ କରାଯାଇଛି। ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି। ପରେ ଝୁମ୍ପୁରା ବ୍ଲକର କରଞ୍ଜିଆପଡ଼ାରେ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେହିପରି ସନ୍ଧ୍ୟାରେ ରାୟକଳାସ୍ଥିତ ନିଜ ଘରକୁ ଯାଇ ସେଠାରେ ବିଶ୍ରାମ ନେବେ ସିଏମ୍। ପରେ ସ୍ଥାନୀୟ ହୋଟେଲରେ ସାଂସଦ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କେନ୍ଦୁଝର ଷ୍ଟାଡିୟମରେ ପ୍ରାତଃ ଭ୍ରମଣ କରିବା ସହ ଏକ ଚା ଦୋକାନରେ ଚାୟ ପେ ଚର୍ଚ୍ଚା କରିବାର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ ସିଏମ୍। ଏହାପରେ ଦିନ 10ଟା ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆରେ ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ସାମିଲ ହେବେ। ଦିନ 1ଟାରେ ଯିବେ ଝାଡ଼ଖଣ୍ଡ। ସେଠାରୁ ଫେରିବା ପରେ ଟାଉନ ହଲ୍ରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ରଜତ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖରେ ଡିଡି ୟୁନିଭର୍ସିଟି ପଡ଼ିଆରେ ମୋହନ ସରକାରଙ୍କ 100 ଦିନ ପୁରଣା ଉତ୍ସବ ପାଳନରେ ଯୋଗଦେବା ସହିତ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ବର୍ତ୍ତମାନ ସମୟରେ ଦେଖିବା କି ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଆମ ସହିତ ଆମ ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଗସ୍ତରେ ଏବଂ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ଏବଂ କ'ଣ କ'ଣ ସବୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ରହିଛି କୁହନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପାଖାପାଖି 11ଟା ସମୟରେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ରାଲିରେ ଆସି ଯୋଉ କେନ୍ଦୁଝର ଯୋଉ ମୁଖ୍ୟ ଅଛି ସହର ଅଛି, ସେଟା ଲାଇଫ ସେଭର୍ସର ତୃତୀୟ ବାର୍ଷିକ ଯୋଉ ଅଛି ପର୍ବରେ ଆଜି ଯୋଗ ଦେଇଛନ୍ତି। ଲାଇଫ ସେଭର୍ସ ଗ୍ରୁପର ଅଡିଟୋରିୟମ, କେନ୍ଦୁଝର ଅଡିଟୋରିୟମରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଚାଲିଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତ ଏକ ବିଶାଳ ପର୍ବ। ଏଠାରେ ପ୍ରାୟ ପାଖାପାଖି 2ରୁ 3 ହଜାର ଯୋଉ ଲାଇଫ ସେଭର୍ସ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏକ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ କରାଯାଇଛି। ଏହା ପରେ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ରାଇକଳା ଗାଁ, ସେଟା ଯୋଉ କରଞ୍ଜିଆପଡା ଅଛି, ସେଠାରେ ଏକ ଫୁଟବଲ ମ୍ୟାଚ ଉଦଯାପନ ସଭାରେ ଯୋଗ ଦେବେ। ଏଠାରେ 48ଟି ଯୋଉ ଫୁଟବଲ ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଛି, ବଡ ଟୁର୍ଣ୍ଣାମେଣ୍ଟ, ସେଠାରେ ଯେତେବେଳେ ଯୋଗ ଦେଲା ପରେ ତାଙ୍କ ନିଜ ଗାଁ ରାଇକଳାକୁ ସେ ଆସିବେ ଏବଂ ସେଠାରେ ପ୍ରାୟ 2 ଘଣ୍ଟା ଧରି ଅବସ୍ଥାନ କରିବେ ଏବଂ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି। ଆଜି ଏଇ କାର୍ଯ୍ୟକ୍ରମର ପ୍ରଥମ ଦିନ। ନିଶ୍ଚିତ ରୂପେ ଲାଇଫ ସେଭର୍ସ ଯୋଉ ଗ୍ରୁପ ଅଛି କେନ୍ଦୁଝରର, ସେଠାରେ ଯୋଉ ବାର୍ଷିକ ସଭାରେ ସେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଏଠାରେ କାର୍ଯ୍ୟକ୍ରମ ଜାରି ରହିଛି ଆମେ କହିପାରିବା। ତ ଏହାପରେ ଅପରାହ୍ନରେ ସେ ଯିବେ କରଞ୍ଜିଆପଡା ଏବଂ ତାଙ୍କ ନିଜ ଗାଁ ରାଇକଳାକୁ।
ସନ୍ଧ୍ୟାରେ ନିଜ ଗାଁ ରାୟକଳା ସ୍ଥିତ ଘରକୁ ଯିବେ, ସେଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କୁ ଭେଟିବେ, ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ। ତ ନିଶ୍ଚିତ ରୂପେ ଏକ ବଡ ଉତ୍ସାହ, ବହୁତ ବଡ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ସ୍ଥାନୀୟ ଲୋକଙ୍କ ମନରେ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ପ୍ରଶାସନ ତରଫରୁ, ପୋଲିସ ତରଫରୁ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ନିଶ୍ଚିତ ରୂପେ 3 ଦିନ ବ୍ୟାପୀ ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଜିଲ୍ଲାବାସୀଙ୍କ ମାନଙ୍କ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖାଦେଇଛି।
ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅଭୟ, ଖବର ଉପରେ ନଜର ରଖନ୍ତୁ।